ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ଥାର୍ଡ ସେମିଷ୍ଟର ଆଉ ଗୋଟେ ଏକ୍ସାଇଟିଂ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଦେଖ ପିଲେ, ଆଜି ଆମେ ଥିଓରି ଅଫ୍ ରିଅଲ୍ ଫଙ୍କସନ୍ର ଯେଉଁ କ'ଣ ଅଛି ତମର ଗାମା ଫଙ୍କସନ୍ ପଢ଼ିଥିଲୁ, ତାର କିଛି କିଛି ଏକ୍ଜାମ୍ପଲ୍ସ କରିବା। ବଢ଼ିଆ ବଢ଼ିଆ ସବୁ କୋଶ୍ଚିନ୍ ଅଛି। ତ ଦେଖିଦିଅ, ମୁଁ ପାଞ୍ଚଟା କୋଶ୍ଚିନ୍ ନେଇଛି ଏକ୍ଜାମ୍ପଲ୍। ତ ପୁରା ଏଇ ଟାଇପ୍ର ସବୁ କୋଶ୍ଚିନ୍ ତମର ଏକ୍ଜାମ୍ରେ ଆସିବ। ତ ମୁଁ ତୁମ ଡିଟେଲ୍ସରେ ବୁଝେଇବି, ତ ବୁଝ କୋଶ୍ଚିନ୍ ଗୁଡ଼ା ହେଲା। ବହୁତ ହି ଇଣ୍ଟରେଷ୍ଟିଂ କନସେପ୍ଟ ଗୁଡ଼ା ସବୁ ଅଛି। ୱାନ୍ସ ତମେ ବୁଝିଗଲ, ତମକୁ ଆଉ କିଛି ବି ଅସୁବିଧା ରହିବ ନାହିଁ। ବୁଝିପାରିଲ ପିଲେ? ଚାଲ। ଆଉ ଦେଖ ଷ୍ଟୁଡେଣ୍ଟ, ଯେଉଁମାନେ ଆମ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, କାହିଁ ଦେଖ ପିଲେ, ସବୁ ଭିଡ଼ିଓ ତମେ ଯଦି ଫୁଲ୍ କୋର୍ସ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ୟୁଟ୍ୟୁବରେ ଆଭେଲେବୁଲ୍ ନାହିଁ। ସବୁ ଜିନିଷ କ'ଣ ଆମର ପ୍ରାଇଭେଟ୍ ମୋଡ଼ରେ ରହୁଛି। ତ ଯଦି ଫୁଲ୍ କୋର୍ସ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ତୁମକୁ ଗ୍ରୁପ୍ରେ ଜଏନ୍ ହେବାକୁ ପଡ଼ିବ। ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ସବୁ ଭିଡ଼ିଓ ତମେ ଦେଖିପାରିବ, ହେଲା। ତ ଏଇ ନମ୍ବରକୁ କଣ୍ଟାକ୍ଟ କରିବ, ତ 9040607886, ବୁଝିପାରିଲ ପିଲେ? ଏଇ ନମ୍ବର କଣ୍ଟାକ୍ଟ କରି ତୁମ ଗ୍ରୁପ୍ରେ ଜଏନ୍ ହେଇପାରିବ। ଆଉ କେତେ ପିଲେ, ଇଚ୍ ପେପରକୁ ଆମର 300 ରୁପିଜ୍। ତ ଟୋଟାଲ୍ କେତେ ପିଲେ, ତମର ତିନିଟା ପେପର ଅଛି, ତ ଟୋଟାଲ୍ 900 ରୁପିଜ୍ରେ ମାତ୍ର ତମର ପୁରା ଥାର୍ଡ ସେମିଷ୍ଟର କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲ ପିଲେ? ନା ତମକୁ ଟ୍ୟୁସନ୍ ଯିବାକୁ ପଡ଼ିବ, ନା କୋଚିଂ ଯିବାକୁ ପଡ଼ିବ, ସବୁ କିଛି ତମର ସେଇଠି ଆରାମସେ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି? ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ, ହେଲା। ତ ସବୁ କୋଶ୍ଚିନ୍ ଷ୍ଟାର୍ଟ ହେବ କୋଉଠି ପିଲେ? ତମର ଗାମା ଫଙ୍କସନ୍ରୁ, ହେଲା। ତ ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଲା, ତ ୱାନ୍ ବାଇ ୱାନ୍ ମୁଁ ସବୁ କୋଶ୍ଚିନ୍ କରୁଛି। ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଇଛି କ'ଣ ପିଲେ? ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖ କ'ଣ ଦେଇଛି, integration of 0 to infinite x cube e to the power minus x square dx, ଏଇଟା ଦେଇଛି କୋଶ୍ଚିନ୍, ହେଲା। ତ ଫାର୍ଷ୍ଟ ଲେଖିବ ପିଲେ, we know the gamma function। ତ ଗାମା n କେତେ ପିଲେ ତମର 0 to infinite, ହେଲା, e to the power minus x, x to the power n minus 1 dx। ଏଇଟା ଲେଖିଦିଅ ଇକ୍ୱେସନ୍ 1। ଏଭ୍ରି କ୍ୱେଶ୍ଚିନ୍, ସବୁ କ୍ୱେଶ୍ଚିନ୍ରେ ଏଇଟାକୁ ତମେ ଲେଖିକି ରଖିବ, ବୁଝିପାରିଲ ପିଲେ? କାହିଁକି ସବୁ କ୍ୱେଶ୍ଚିନ୍ ଆମର ଏଇଠୁ ହିଁ ଷ୍ଟାର୍ଟ ହେବ, ବୁଝିପାରିଲ ପିଲେ? ସବୁ କ୍ୱେଶ୍ଚିନ୍ ଆମର ଏଇଠୁ ହିଁ ଷ୍ଟାର୍ଟ ହେବ, ହେଲା। ଚାଲ ପିଲେ, ତ ଏଇଠି ଏବେ କ'ଣ କରିବା? ତ ଏଇଟା କ୍ୱେଶ୍ଚିନ୍ ଅଛି ଆମର, ଏଇଟା ହେଉଛି ତମର ଗାମା ଫଙ୍କସନ୍, ମନେ ରଖିଥାଅ, ଏଇଟା ହେଉଛି ତମର ଗାମା ଫଙ୍କସନ୍, ହେଲା। ତ ଚାଲ, ତ ଦେଇଛି କ୍ୱେଶ୍ଚିନ୍ ଆମର 0 to infinite x cube। ତ ତାକୁ ମୁଁ କ'ଣ କରୁଛି ଦେଖ ପିଲେ, ଲେଖୁଛି x square into x e to the power minus x square dx, ଠିକ୍ ଅଛି। ତ ଟିକେ ସଜେଇ ଲେଖ, 0 to infinite x square e to the power minus x square into x dx, ଠିକ୍ ଅଛି ପିଲେ, ହେଲା। କ'ଣ କଲି, ଏକ୍ସଟାକୁ ସାଇଡ଼୍ରେ ଲେଖିଲି, ହେଲା। ଏବେ ସବଷ୍ଟିଚ୍ୟୁଟ୍ ନେଉଛି, ହେଲା। ତ let x square is equal to alpha, ମନେ ରଖିଥାଅ, ଏକ୍ସପୋନେନ୍ସିଆଲ ଫଙ୍କସନ୍ ଇ ଉପରେ ଯୋଉଟା ଅଛି ସେଟାକୁ ଆଲଫା ନେଇଯିବ, ହେଲା। ମାଇନସ୍ ନେବନି, ଖାଲି ଏକ୍ସ ସ୍କୋୟାରଟାକୁ ନିଅ। ତ ୟାର derivative 2x dx is equal to କେତେ ପିଲେ? ଡି ଆଲଫା, ହେଲା। ଏବେ x dx is equal to 1 by 2 d alpha, ଠିକ୍ ଅଛି, ସବୁ ମିଳିଗଲା। ଚାଲ ଫଟାଫଟ ପୁଟ୍ କରିବା। ହଁ, ଆଉ ଗୋଟେ ଜିନିଷ, ଯେହେତୁ ତମେ ସବଷ୍ଟିଟ୍ୟୁଟ୍ ନେଇଛ, ତ ଲିମିଟ୍ ଚେଞ୍ଜ ହେବ କି ନାହିଁ ସେଟା ଚେକ୍ କରିବ, ହେଲା। ଲିମିଟ୍ ଦେଖିବ, ଲିମିଟ୍ ଉପରେ ଏଫେକ୍ଟ କ'ଣ ପଡ଼ୁଛି। ଦେଖ ପିଲେ, when x is equal to 0, ଯେତେବେଳେ x 0 ହେଉଛି, ହେଲା, x ଜାଗାରେ ଏଇଠି 0 ପୁଟ୍ କଲେ ତ ଆଲଫା ବି ତମର କେତେ ହେଇଯିବ? 0 ହେଇଯିବ। When x is equal to infinite, ତ ଆଲଫା କେତେ ହେବ? X ଜାଗାରେ ଇନଫାନାଇଟ୍ ପୁଟ୍ କଲେ ଆଲଫା ବି ତମର କ'ଣ ହେଇଯିବ? ଇନଫାନାଇଟ୍ ହେଇଯିବ। ତାହେଲେ ଲେଖିବ no change in limit, no change in limit। କାହିଁ ଦେଖ ବୋଲେ, ଯାହା ଥିଲା 0 ଥିଲା 0 ଆସିଲା, ଇନଫାନାଇଟ୍ ଥିଲା ଇନଫାନାଇଟ୍ ଆସିଲା, ତ କିଛି ଲିମିଟ୍ରେ କିଛି ଚେଞ୍ଜ ଘଟିଲା ନାହିଁ, ହେଲା। ତ 0 ଟୁ ଇନଫାନାଇଟ୍ ଏକ୍ସ ସ୍କୋୟାରକୁ ନେଇଯାଅ ପିଲେ alpha, e to the power minus alpha x dx ଜାଗାରେ କ'ଣ ଲେଖିବି? 1 by 2 d alpha, ଠିକ୍ ଅଛି। 1 by 2 constant, ତାକୁ ନେଇଯାଅ ବାହାରକୁ, 0 to infinite e to the power minus alpha alpha d alpha, ଏତିକି ତମର ଆସିଲା, ହେଲା। ଏବେ ମେନ୍ ଜିନିଷ ହେଉଛି ଏଇଠୁ ଟିକେ ଧ୍ୟାନ ସେ ଦେଖ, ହେଲା। ଏବେ ଦେଖ ପିଲେ, 1 by 2 ରହିଲା, 0 to infinite e to the power minus alpha, ଏଠି କେତେ ଅଛି? ଆଲଫା। ତ କିଛି ନାହିଁ, ମତଲବ ବାଇ ଡିଫଲ୍ଟ କ'ଣ ଅଛି? 1 ଅଛି। ତାକୁ ମୁଁ ଲେଖିପାରିବି ପିଲେ 2 ମାଇନସ୍ 1 ଲେଖିପାରିବି, ଆରାମସେ ଲେଖିପାରିବି 2 ମାଇନସ୍ 1। 2 ମାଇନସ୍ 1 ହେଉଛି କେତେ ଆମର? 1। ଏମିତି କାହିଁକି ଲେଖିଲି? ୟା ସହିତ କମ୍ପେୟାର କର, ହେଲା। ତ କ'ଣ ଅଛି? 0 ଟୁ ଇନଫାନାଇଟ୍, ଦେଖ ପିଲେ, 0 to infinite e to the power minus x, ତ e to the power minus alpha। ଏଠି କ'ଣ ଅଛି? X to the power n minus 1, ତ n minus 1 କୁ ଆମେ କ'ଣ ଲେଖୁଛୁ? ଗାମା n। ତ ଏଠି କ'ଣ ଅଛି? Alpha to the power 2 minus 1, ତ କ'ଣ ହେବ? ଗାମା 2, ହେଲା। ତାହେଲେ ଆନ୍ସର କେତେ ହେବ ପିଲେ ତମର? 1 by 2 into gamma 2। ଏଇ ପୁରାର ଭ୍ୟାଲୁ କେତେ ପିଲେ ତମର? ଏ ପୁରାର ଭ୍ୟାଲୁ ତମର ଗାମା 2। ଦେଖିଦିଅ ଆକୁ କ'ଣ ଅଛି, 0 to infinite e to the power minus x, x to the power n minus 1 dx କୁ ଆମେ କ'ଣ ଲେଖୁଛୁ? ଗାମା n ଲେଖୁଛୁ। ତ n minus 1, ତ ଗାମା n ଲେଖୁଛୁ। ତ ଏଠି 2 ମାଇନସ୍ 1, ତ କ'ଣ ଲେଖିବା? ଗାମା 2, ହେଲା। ଏବେ ଗାମା 2 ର ଭ୍ୟାଲୁ କେତେ ମୁଁ ତୁମକୁ କହିଥିଲି ପିଲେ, ହେଲା। ଗାମା n ର ଫର୍ମୁଲା କେତେ? N minus 1 ର ଫ୍ୟାକ୍ଟୋରିଆଲ, ମନେ ରଖିଥାଅ କେତେ? N minus 1 ର ଫ୍ୟାକ୍ଟୋରିଆଲ, ଠିକ୍ ଅଛି। ତାକୁ ଲେଖିପାରିବା 1 by 2 gamma 2 କେତେ? 2 ମାଇନସ୍ 1 ର ଫ୍ୟାକ୍ଟୋରିଆଲ। ତ 1 by 2, 2।
2 ମାଇନସ୍ 1 ମତଲବ 1, ତ 1 ଫ୍ୟାକ୍ଟୋରିଆଲ 1 ହେଲା। ତ ଆନ୍ସର କେତେ ପିଲେ? 1/2 ହେଲା। ତ ଫାଇନାଲ ଆନ୍ସର କେତେ ଆସିଲା ପିଲେ ତମର? 1/2 ହେଲା। I Hope student ତୁମେ ଆରାମସେ ବୁଝିପାରୁଥିବ। ତ କ୍ୱେଶ୍ଚିନ୍ ସବୁ ବହୁତ ହି ଇଣ୍ଟରେଷ୍ଟିଂ ଅଛି, କରି କରି ଯାଅ, ବହୁତ ହି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କନସେପ୍ଟ ପାଇବ ହେଲା। ତ ଡିଟେଲ୍ସରେ ସବୁ ଭିଡ଼ିଓ ମୁଁ ତୁମକୁ ଏକ୍ସପ୍ଲେନ୍ କରିବି, ଯାହାଦ୍ୱାରା ତୁମର କିଛି ଅସୁବିଧା ରହିବ ନାହିଁ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ନେକ୍ସଟ ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା, ନେକ୍ସଟ କ୍ୱେଶ୍ଚିନ୍ ଆସ ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପିଲେ ତମର 0 to infinite x to the power 6 e to the power minus 2x dx, ଏତିକି ଦେଇଛି। ଠିକ୍ ଅଛି ପିଲେ, ଚାଲ ଷ୍ଟାର୍ଟ କୋଉଠି କରିବ? ତ ଲେଖିବ we know, ତ ଗାମା n formula କେତେ ପିଲେ? 0 to infinite e to the power minus x x to the power n minus 1 dx। ୟାକୁ ଦେଇଦେଲି ପିଲେ ଇକ୍ୱେସନ୍ ନମ୍ବର 1। କ'ଣ ଦେଇଦେଲି ପିଲେ? ଇକ୍ୱେସନ୍ ନମ୍ବର 1 ହେଲା। ଚାଲ ଏବେ କ୍ୱେଶ୍ଚିନ୍ ଉପରେ କେମିତି ଆପ୍ଲାଏ କରିବା ଦେଖ ହେଲା। ତ ଦେଇଛି କେତେ? 0 to infinite x to the power 6 e to the power minus 2x dx ହେଲା। ତ ଏଠି କାହାକୁ ସବଷ୍ଟିଟ୍ୟୁଟ୍ ନେବ? E to the power function ଅଛି, ତ ଉପରେ ଯୋଉଟା ଅଛି, ତ let 2x is equal to ନେଇଗଲି ଆଲଫା, ୟା derivative 2dx is equal to d alpha, ଆଉ dx is equal to କେତେ? 1 by 2 d alpha। ଠିକ୍ ଅଛି। ଏବେ ଏଇଠି x ର ଭ୍ୟାଲୁ କାଲକୁଲେଟ୍ କର। ତ x is equal to କେତେ ହେବ ପିଲେ? ଆଲଫା ବାଇ 2। କେତେ ହେବ ପିଲେ ତମର? ଆଲଫା ବାଇ 2। ଠିକ୍ ଅଛି ପିଲେ, x ର ଭ୍ୟାଲୁ ମିଳିଗଲା ହେଲା। ତ ଦେଖ ଏବେ ଚେକ୍ କରିବା ଲିମିଟ୍ କ'ଣ ହେଉଛି। ଏବେ କ'ଣ ଚେକ୍ କରିବା ପିଲେ? ତମର ଲିମିଟ୍ କ'ଣ ହେଉଛି ଚେକ୍ କରିବା ହେଲା। ଶୁଣ, ଏବେ ଯଦି ହେଲା x ଜାଗାରେ ତମେ when x is equal to 0, x ଜାଗାରେ 0 ପୁଟ୍ କରୁଛ, ତ ଆଲଫା ବି କେତେ ହେଇଯିବ? 0 ହେଇଯିବ। When x is equal to infinite put କରୁଛ, ତ ଆଲଫା ବି କ'ଣ ହେଇଯିବ ପିଲେ? ଇନଫାନାଇଟ୍ ହେଇଯିବ ହେଲା। ତ ନୋ ଚେଞ୍ଜ ଇନ୍ ଲିମିଟ୍ ହେଲା। କ'ଣ ପିଲେ? ନୋ ଚେଞ୍ଜ ଇନ୍ ଲିମିଟ୍ ହେଲା। ବୁଝିପାରିଲ ପିଲେ? ନୋ ଚେଞ୍ଜ ଇନ୍ ଲିମିଟ୍ ହେଲା। ଦେଖ ପିଲେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଲିମିଟ୍ ଜେନେରାଲି ଚେଞ୍ଜ ହୁଏନି, କିନ୍ତୁ ତମେ ଚେକ୍ କରିବ ହେଲା, କୋଉ କୋଉ ଜାଗାରେ ଚେଞ୍ଜ ବି ହେଇଯାଏ ହେଲା। ତ ଚାଲ ଏବେ ଆପ୍ଲାଏ କରିବା। ତ 0 ଟୁ ଇନଫାନାଇଟ୍ ହେଲା, x ଜାଗାରେ କ'ଣ ଲେଖିବି ପିଲେ? ଦେଖ, x ଜାଗାରେ କ'ଣ ଲେଖିଛ? ଆଲଫା ବାଇ 2 ହେଲା। ତ ଆଲଫା ବାଇ 2 ର 6 e to the power minus 2x ଜାଗାରେ ଲେଖିଛ ଆଲଫା, ଆଉ dx ଜାଗାରେ ଲେଖିବ 1 by 2 d alpha। ବୁଝିପାରିଲ? 1 by 2 କୁ ବାହାରକୁ ଫୋପାଡ଼ି ଦିଅ, 0 to infinite alpha by 2 ର 6 e to the power minus alpha d alpha। ଠିକ୍ ଅଛି ପିଲେ, କିଛି ଅସୁବିଧା ନାହିଁ। ତ 1 by 2 0 to infinite, ୟାକୁ ଏମିତି ଲେଖିପାରିବି ପିଲେ, ଆଲଫା ଉପରେ 6 ଆଉ 2 ଉପରେ 6 ହେଲା, e to the power minus alpha d alpha। ଠିକ୍ ଅଛି, କ୍ଲିୟର, କିଛି ଅସୁବିଧା ନାହିଁ। ଚାଲ ଆଗକୁ ଚାଲ। ତ 2 to the power 6 ହେଲା, ଇଏ ବାହାରକୁ ଆସିଗଲା, ତ କେତେ ହେଇଯିବ? 2 to the power 7। ତ 1 by 2 to the power 7 integration of 0 to infinite e to the power minus alpha e to the power minus alpha, alpha ର କେତେ ଅଛି ପିଲେ? ଆଲଫା ର 6 ହେଲା, ଆଲଫା ର 6 d alpha। ଠିକ୍ ଅଛି। ଏବେ ଦେଖ, ଏ କ୍ୱେଶ୍ଚିନ୍ କଲାବେଳେ ସଦାବେଳେ ନଜରକୁ ତେଜ ରଖିଥିବ ହେଲା। କେତେ ଆସିଛି? ଆଲଫା 6। ତ କ୍ୱେଶ୍ଚିନ୍କୁ ତମର କ'ଣ କରିବାର ଅଛି? ଯୋଉ ବି ଟାଇପ୍ କ୍ୱେଶ୍ଚିନ୍ ହଉ, କ୍ୱେଶ୍ଚିନ୍କୁ ତମର ଟାଣିକି ଏଇ ଟାଇପ୍ର କନଭର୍ଟ କରିବାର ଅଛି ହେଲା। 0 to infinite e to the power minus x ଆଉ x to the power, ଏଇ ଟାଇପ୍ର କିଛି ବି ତମ ଫର୍ମାଟ୍ରେ ତମକୁ ରିପ୍ରେଜେଣ୍ଟ କରିବାର ଅଛି ହେଲା। ତ 1 by 2 to the power 7 0 to infinite e to the power minus alpha। ଦେଖ ପିଲେ, ଆଲଫା 6 ଅଛି, ତାକୁ ଲେଖିପାରିବି ପିଲେ 7 minus 1 d alpha। ସଦାବେଳେ ସମଥିଙ୍ଗ ମାଇନସ୍ 1 ଫର୍ମରେ ଲେଖିବ, କାହିଁକି ଏଇଠି କ'ଣ ଅଛି? X to the n minus 1। ତ ଏଇଟା କେତେ ଗଲା? ଗାମା n। ତ ଏଇଟା କ'ଣ ଲେଖିବ ପିଲେ? ଗାମା 7 ହେଲା। ତ 1 by 2 to the power 7 into gamma 7। ଠିକ୍ ଅଛି। ତ 1 by 2 to the 7, 2 to the 7 128, 2 to the 7 କେତେ ପିଲେ? 128। ଆଉ ଗାମା 7 କେତେ? ଗାମା 7 ର ଭ୍ୟାଲୁ କେତେ ପିଲେ? କହିଥିଲି ପିଲେ ତମର ଗାମା n ର ଫର୍ମୁଲା କ'ଣ? ଗାମା n ର ଫର୍ମୁଲା n minus 1 ର ଫ୍ୟାକ୍ଟୋରିଆଲ। ତ ଗାମା 7 ହେଉଛି କେତେ? 6 ର ଫ୍ୟାକ୍ଟୋରିଆଲ। ତ 6 ର ଫ୍ୟାକ୍ଟୋରିଆଲ କେତେ ପିଲେ? 720। କେତେ? 720 ଇଣ୍ଟୁ 720 ହେଲା। ତ 720 ବାଇ 128 ହେଲା। ତ ଏଇଟାକୁ ସିମ୍ପ୍ଲିଫାଏ କରିବ, ତମର ଯାହା ହବ ଫାଇନାଲ ଆନ୍ସର। ବୁଝିପାରିଲ ପିଲେ? ତ ସେକେଣ୍ଡ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। First question complete, second question complete। ବୁଝିପାରିଲ ପିଲେ? ତ କିଛି ନାହିଁ, କିଛି ନାହିଁ, ଖାଲି କନସେପ୍ଟକୁ ଦେଖ, ଆରାମସେ ସବୁ କିଛି ବୁଝିପାରିବ। ବୁଝିପାରିଲ? ତ ଫଟାଫଟ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କର। ତ ନେକ୍ସଟ ଦେଖ ପିଲେ, ଥାର୍ଡ କ୍ୱେଶ୍ଚିନ୍ ଦେଖ, ସେମ୍ ଟାଇପ୍ କ୍ୱେଶ୍ଚିନ୍ ଅଛି ହେଲା। ତ କ'ଣ ଦେଇଛି ପିଲେ ତମର? 0 to infinite x to the power 4 e to the power minus x to the power 4 dx ହେଲା। ତ ଷ୍ଟାର୍ଟ କୋଉଠି କରିବ? We know, କୋଉଠି ଜାଣିଛ ପିଲେ ଆମର gamma n is equal to 0 to infinite e to the power minus x x to the power n minus 1 Dx। ୟାକୁ ଦେଇଦେବି ଇକ୍ୱେସନ୍ ନମ୍ବର 1। ଠିକ୍ ଅଛି ପିଲେ, ଚାଲ ଷ୍ଟାର୍ଟ କର। ହେଲା, ତ 0 to infinite x to the power 4 e to the power minus x to the power 4 dx ହେଲା। ତ ସବଷ୍ଟିଟ୍ୟୁଟ୍ କରିନେବ। E ଉପରେ କ'ଣ ଅଛି ଦେଖ, x to the power 4 ହେଲା। ତ let x to the power 4 is equal to alpha, yeah derivative 4x cube dx is equal to d alpha। ଠିକ୍ ଅଛି ପିଲେ, ଚାଲ ଏବେ ଏଠି x ର ଭ୍ୟାଲୁ କାଲକୁଲେଟ୍ କର ହେଲା। ତ x is equal to କେତେ ହେବ? Alpha to the power 1 by 4। Alpha to the power କେତେ ହେବ ପିଲେ? 1 by 4। ଠିକ୍ ଅଛି, ଏବେ ଲିମିଟ୍ ସେମ୍ ହିଁ ରହିବ, କାହିଁକି when x is equal to 0 ହେଉଛି, ଆଲଫା 0 ହେଉଛି। When x is equal to ତମର କେତେ? ଇନଫାନାଇଟ୍, ତ ଆଲଫା ମଧ୍ୟ ଇନଫାନାଇଟ୍ ହେଲା। ତ no change in limit, no change in limit, ତ ଲିମିଟ୍ରେ କିଛି ଚେଞ୍ଜେସ୍ ଘଟୁନାହିଁ ହେଲା। ତ 0 to infinite x, x ଉପରେ କ'ଣ ଲେଖିବି ପିଲେ? ଆଲଫା ଟୁ the power ହେଲା, ଆଲଫା ଟୁ the power କ'ଣ ଲେଖିବି? 1 by 4। କ'ଣ ଲେଖିବି ପିଲେ? Alpha to the power 1 by 4, ତା ଉପରେ 4, ତା ଉପରେ କ'ଣ ଅଛି ପିଲେ ତମର? 4 e to the power ହେଲା। ତ e to the power କ'ଣ ଅଛି ପିଲେ ଦେଖ, ମାଇନସ୍ x4 କୁ ନେଇଯାଉଛି ଆଲଫା, ଆଉ dx କୁ କ'ଣ ନେଇ ପିଲେ? 4। କ'ଣ ପିଲେ ତମର dx ଜାଗାରେ କ'ଣ ଲେଖିବି? 4, ସରି, dx କୁ କ'ଣ ଲେଖିବି ପିଲେ ଦେଖ, dx କୁ ତମର ଏଠି କ'ଣ ଲେଖିବ? ଏଇଟା ଯାଇକି ସେପଟେ ସିଫ୍ଟ କରିବ, ଏଇଟାକୁ ନେଇ କ'ଣ କରିବ ପିଲେ? ସେପଟକୁ ସିଫ୍ଟ କରିବ ହେଲା। ତ dx is equal to ହେଲା, ତମେ ଏଠି ଚେଞ୍ଜ କରିଦେବ ହେଲା। କାହିଁକି ଦେଖ ପିଲେ, dx ଜାଗାରେ ଏଠି କ'ଣ, ଏଠି ଆମର ଆଲଫାର ଫଙ୍କସନ୍, ତ ଆଲଫା x ତ ରହିପାରିବନି। ତ dx is equal to d alpha by 4x cube, d alpha by କେତେ ହେଉଛି ତମର କେତେ ପିଲେ? 4x cube। ଠିକ୍ ଅଛି, ଏବେ d alpha by 4 କୁ 4 ରହିଲା, x ଜାଗାରେ କେତେ ଅଛି ପିଲେ? X ଜାଗାରେ ମୁଁ କ'ଣ ରଖିଛି? Alpha to the power 1 by 4, 1 by 4, ଆଉ ତା ଉପରେ କେତେ? 3। ତ that means କେତେ ହେବ? D alpha by 4, alpha ଉପରେ କେତେ ପିଲେ ତମର? 3 by 4। ଆଲଫା ଉପରେ କେତେ ହେଲା? 3 by 4। ଠିକ୍ ଅଛି, ତ କେତେ ହେବ ପିଲେ? Dx ଜାଗାରେ କ'ଣ ଲେଖିବ? D alpha by 4, alpha ଉପରେ କେତେ ପିଲେ? 3 by 4। କେତେ ହେଲା ପିଲେ ତମର? 3 by 4 ହେଲା। ତ 0 ଟୁ ଇନଫାନାଇଟ୍ ହେଲା, କେତେ ହେଉଛି? ଆଲଫା ଉପରେ ଇଏ 4 4 କଟିଗଲା ହେଲା, ତ ଖାଲି alpha e to the power minus alpha ହେଲା, d alpha by 4। ତ ବାଇ 4ଟାକୁ ମୁଁ ଏଠି 1 by 4 ଲେଖିଦେଉଛି, alpha to the power 3 by 4 ହେଲା। ତ ଆଲଫା ଉପରେ କେତେ ଅଛି? 3 by 4। ତାକୁ ମୁଁ ଏବେ ଉପରକୁ ନେବା ହେଲା। ଚାଲ, ତ 1 by 4, 1 by 4 integration 0 to infinite e to the power minus alpha, e to the power minus alpha। ଏଇଟା କେତେ ଅଛି ବୋଲେ ଆଲଫା, ଏଇଟା ଅଛି ଆଲଫା, ଇଏ ଉପରକୁ ଗଲା alpha to the power minus 3 by 4, alpha to the power minus 3 by 4 d alpha କେତେ ପିଲେ? ତ ଟିକେ LCM ନେଇଯାଅ, ସିମ୍ପ୍ଲିଫାଏ କର ହେଲା। ତ 1 minus 3 by 4 କେତେ ହେଉଛି ପିଲେ? 4 minus 3 by 4, ତ କେତେ ହେଉଛି ପିଲେ? 1 by 4 ହେଲା। ତ 1 by 4, 0 to infinite e to the power minus alpha, alpha to the power 1 by 4 d alpha, ଏତିକି ହେଇଗଲା। ବୁଝିପାରିଲ ପିଲେ? ଚାଲ, ୟାକୁ ଏବେ କେଉଁ ଫର୍ମରେ ଲେଖିବ ହେଲା? ଏଇ ଫର୍ମରେ ରିପ୍ରେଜେଣ୍ଟ କରିବାର ଅଛି। ତ 1 by 4 କୁ କେମିତି ଲେଖିବ? ଯେମିତି କ'ଣ n minus 1 ଫର୍ମରେ ଆସୁଥିବ ହେଲା। ତ ଦେଖିଦିଅ ପିଲେ, କେମିତି ଜାଣିବ? N minus 1 is equal to କେତେ ପିଲେ? 1 by 4। କେତେ? 1 by 4। ତ n is equal to minus 1 କୁ ସେପଟକୁ ନେଇଯାଅ, 1 by 4 plus 1 କେତେ ହେଉଛି? 1। ତ କେତେ? 1 plus 4 by 4, ତ ମତଲବ 5 by 4 ହେଲା। ତ 1 by 4, 0 to infinite e to the power minus alpha, alpha to the power 5 by 4 minus 1 d alpha। ବୁଝିପାରିଲ ପିଲେ? ତ 5 by 4 minus 1 କର, କେତେ ହେଉଛି ତମର? 5 by 4 minus 1 କେତେ ପିଲେ? 5 by 4 minus 1 ହେଲା। ତ 5 minus 4 by 4, ତ କେତେ ହେଉଛି? 1 by 4 ଆସିଗଲା। ତ 1 by 4 କୁ ମୁଁ ଲେଖିଛି 5 by 4 minus 1। Clear? ତ ଆନ୍ସର ଆସିଗଲା ହେଲା। ତ 1 by 4 ରହିଲା, 0 to infinite e to the power minus alpha, alpha to the power 5 by 4 minus 1 d alpha। ତାହେଲେ ୟାକୁ ଯଦି ତୁମେ କମ୍ପେୟାର କରିବ ୟା ସହିତ ହେଲା, ତ 1 by 4 କେତେ ହେଉଛି? ଗାମା 5 by 4। କେତେ ପିଲେ? ଗାମା 5 by 4 ହେଲା। ତ ଗାମା 5 by 4 value ବାହାରିବନି, ତ ଏତିକି ତୁମେ ଛାଡ଼ିଦେବ ହେଲା। I Hope student ତୁମେ ଆରାମସେ ବୁଝିପାରିଥିବ ହେଲା। ତ ଦେଖିଦିଅ ଷ୍ଟୁଡେଣ୍ଟ, ଏଇ ଟାଇପ୍ର ସବୁ ଭିଡ଼ିଓ ମୁଁ ତୁମକୁ ଡିଟେଲ୍ସରେ ପ୍ରୋଭାଇଡ଼ କରିବି। ତୁମେ ଯଦି ପୁରା ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ଭିଡ଼ିଓକୁ ତୁମେ ଆରାମସେ ତୁମେ ଗ୍ରୁପ୍ରେ ଜଏନ୍ କରିକି ସବୁ କିଛି ଭିଡ଼ିଓ ତୁମେ ଆରାମସେ ଘରେ ବସିକି ସବୁ ଦେଖିପାରିବ। ବୁଝିପାରିଲ ପିଲେ? ତ ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା ସବୁ କିଛି ତୁମେ ଆରାମସେ ଘରେ ବସିକି ଫୁଲ୍ କୋର୍ସ ଏନ୍ଜୟ କରିପାରିବ। ବୁଝିପାରିଲ ପିଲେ? ଆଉ ତୁମକୁ ଟ୍ୟୁସନ୍ ଯିବାକୁ ପଡ଼ିବ ନାହିଁ ହେଲା। ତ ଏଇ ନମ୍ବରକୁ କଣ୍ଟାକ୍ଟ କର ପିଲେ, 9040607886, ଯାହାଦ୍ୱାରା କି ଓନ୍ଲି କେତେ 300 ରୁପିଜ୍ ପର୍ ପେପରରେ ତୁମର ପୁରା ଥାର୍ଡ଼ ସେମିଷ୍ଟାର କେତେ ପିଲେ 900 ରୁପିଜ୍ରେ କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲ ପିଲେ? ତ I Hope student ତ ଭିଡ଼ିଓଟିକୁ ଭଲ ଲାଗିଥିବ ହେଲା। ତ ଭିଡ଼ିଓକୁ ପଜ୍ କରିକି ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ।
ତ ନେକ୍ସଟ ଦେଖ ପିଲେ, ବିଟ୍ ନମ୍ବର 4 କୁ ଆସ। ତ ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। ତ କ'ଣ ଦେଇଛି ପିଲେ? ତ ଏକ୍ଜାମ୍ପଲ୍ ତମର 4 ହେଲା। ତ 0 to 1 x log x whole to the power q dx ହେଲା, ଏଇଟା ଦେଇଛି କ୍ୱେଶ୍ଚିନ୍ ହେଲା। ତ ଆମେ ଷ୍ଟାର୍ଟ କରିବା। We know gamma n is equal to କେତେ ପିଲେ? 0 to infinite e to the power minus x x to the power n minus 1 dx। ୟାକୁ ରଖିଦିଅ ଇକ୍ୱେସନ୍ 1, ଠିକ୍ ଅଛି। ଏବେ କ'ଣ ନବ ଦେଖ ପିଲେ, ସବଷ୍ଟିଚ୍ୟୁଟ୍ ନବା ଆମେ କ'ଣ ପିଲେ? ତ ଲେଟ୍ ହେଲା, ତ ମୁଁ କ'ଣ ନେଲି ପିଲେ? Log x is equal to alpha। କ'ଣ ନେଇଯାଉଛି ପିଲେ? Log x is equal to alpha, ଠିକ୍ ଅଛି। ଏବେ ଟେକିଂ e both side ହେଲା, ତ e to the power log x is equal to କେତେ? E to the power alpha। ତ e log କଟିଗଲା, ତ x is equal to କେତେ? E to the power alpha। X equal to କେତେ ମିଳିଲା ତୁମକୁ? E to the power alpha, ଠିକ୍ ଅଛି। ଚାଲ ଏବେ ସବଷ୍ଟିଟ୍ୟୁଟ୍ ନେଲ, ଲିମିଟ୍ ଚେଞ୍ଜ ହେବ ହେଲା। X equal to କେତେ ହେଲା? E to the power alpha, ଠିକ୍ ଅଛି। ଏବେ ୟାର ଡେରିଭେଟିଭ, ତ dx is equal to କେତେ? E to the power alpha d alpha, derivative e to the power alpha d alpha ହେଲା। ଏବେ ଲିମିଟ୍ ଦେଖିବା, when x is equal to କେତେ ପିଲେ? 0 ପୁଟ୍ କରୁଛ, x equal to 0 ହେଲା, ତ ଆଲଫା କେତେ ହେଇଯିବ ପିଲେ? ଇନଫାନାଇଟ୍ ହେଇଯିବ। ଆଲଫା କେତେ ହେଇଯିବ? ଇନଫାନାଇଟ୍ ହେଇଯିବ। X 0 ହେଇଗଲା, ଆଲଫା କେତେ ହେଇଯିବ ପିଲେ? ଇନଫାନାଇଟ୍ ହେଇଯିବ। ଏବେ when x is equal to, ତ ଦେଖିଦିଅ ପିଲେ, x ଯେତେବେଳେ 0 ହେଉଛି ଆଲଫା କ'ଣ ହେଇଗଲା ତମର? ଇନଫାନାଇଟ୍ ହେଲା। ଏବେ x equal to ଯେତେବେଳେ 1 ନେଉଛି, x ର ଭ୍ୟାଲୁ କେତେ ତମର 1 ହେଉଛି, ତ ଆଲଫା କେତେ ପିଲେ? ଆଲଫା ତମର 0 ହେଇଯିବ, ଠିକ୍ ଅଛି ପିଲେ। ଆଲଫା କେତେ ହେଇଗଲା? 0 ହେଇଗଲା, ଠିକ୍ ଅଛି। ଚାଲ ଏବେ ସବଷ୍ଟିଚ୍ୟୁଟ୍ ଭ୍ୟାଲୁ ପୁଟ୍ କରିବା। ତ ଦେଖ ପିଲେ, କ'ଣ ଅଛି? X ଜାଗାରେ କ'ଣ ଲେଖିବି ପିଲେ? X ଜାଗାରେ କ'ଣ ଲେଖିବି? E to the power alpha ହେଲା। ଆଉ log x ଜାଗାରେ କେତେ ଲେଖିବି ପିଲେ? Log x ଜାଗାରେ ଲେଖିବି ଆଲଫା। ବୁଝିପାରିଲ ପିଲେ? Log x ଜାଗାରେ କ'ଣ ଲେଖିଲି? ଆଲଫା। Dx ଅଛି, dx ଜାଗାରେ e to the power alpha d alpha ହେଲା। ଆଉ ଟୋଟାଲ ଉପରେ କ'ଣ ଅଛି? କ୍ୟୁବ୍ ଅଛି ହେଲା। ଟୋଟାଲ ଦେଖ ଷ୍ଟୁଡେଣ୍ଟ, ତ ଦେଖ ଷ୍ଟୁଡେଣ୍ଟ, ଟିକେ ଡିଷ୍ଟର୍ବାନ୍ସ ହେଇଛି ହେଲା। ତ ଚାଲ ୟାକୁ ସଲ୍ଭ କରିବା। ତ ଡିଷ୍ଟର୍ବାନ୍ସ ପାଇଁ ଟିକେ ସରି ପିଲେ ହେଲା। ତ ଦେଖ ପିଲେ, ୟାକୁ ସଲ୍ଭ କରିବା। ତ କେତେ ହେଉଛି? କ୍ୟୁବ୍ ଅଛି, ତାକୁ ବୋଲେ ହଁ ଲିମିଟ୍ କେତେ ହେଉଛି ପିଲେ ତୁମର? ଦେଖ ଲିମିଟ୍ କେତେ ହେଉଛି? X ଯଦି 0 ରହୁଛି ହେଲା, ତ ଇଏ ହେଲା କେତେ ତୁମର? ଇନଫାନାଇଟ୍। X ହେଉଛି ତୁମର 0 ହେଲେ ତୁମର ଆଲଫା କେତେ ହେଲା? ଇନଫାନାଇଟ୍। ତ କେତେ ହେଉଛି ତୁମର? ଇଏ ରହିଲା ତୁମର ଇନଫାନାଇଟ୍ ହେଲା। ଦେଖ ପିଲେ, କୋଉଠି ପୁଟ୍ କରିବା? ତୁମର ଲିମିଟ୍ କ'ଣ ଥିଲା ପିଲେ? ଇଏ ହେଉଛି ତୁମର କ୍ୱେଶ୍ଚିନ୍ ହେଲା, 0 ଟୁ 1 ଥିଲା ହେଲା। ତ 0 ଟୁ 1 ଥିଲା, x ଯେତେବେଳେ 0 ହେଉଛି ଆଲଫା କେତେ ହେଉଛି ତୁମର? ଇନଫାନାଇଟ୍ ହେଲା। X ଯେତେବେଳେ 0 ହେଉଛି ଆଲଫା ଇନଫାନାଇଟ୍, ତ ଏଇଠି ରହିବ ତୁମର ଇନଫାନାଇଟ୍। ଆଉ x ଯେତେବେଳେ 1 ହେଉଛି ଆଲଫା 0, ତ ଇନଫାନାଇଟ୍ ଟୁ 0 ହେଲା। ତ ଲେଖ ଇନଫାନାଇଟ୍ ଟୁ 0 ହେଲା। ତ କ୍ୟୁବ୍ ଅଛି, ତ e to the power କ'ଣ ଲେଖିପାରିବି ପିଲେ? 3 ଆଲଫା, 3 ଆଲଫା, ଆଉ ରହିଲା ଆଲଫା କ୍ୟୁ, ଆଲଫା କ୍ୟୁ ଇଣ୍ଟୁ କେତେ? E to the power alpha d alpha, ଠିକ୍ ଅଛି ପିଲେ। ଚାଲ ତ ଇନଫାନାଇଟ୍ ଟୁ 0, ତେଣୁ କ'ଣ ଦେଖିଦିଅ ପିଲେ, ଏଇ ଦୁଇଟାକୁ କମ୍ବାଇନ୍ କର, e to the power 4 alpha alpha cube d alpha, ଠିକ୍ ଅଛି ପିଲେ। ଏବେ ଦେଖ କ'ଣ ନେବା, ଲେଟ୍ ନେଇଯାଅ ପିଲେ, ତମେ ଏଠି ସବଷ୍ଟିଚ୍ୟୁଟ୍ ନେଇଯାଅ ମାଇନସ୍ 4 ଆଲଫା, କ'ଣ ପିଲେ? Minus 4 alpha, sorry, 4 alpha is equal to minus t ନେଇଯାଅ। କ'ଣ ପିଲେ? 4 alpha is equal to minus t ହେଲା। 4 alpha is equal to minus t, ତ ୟା derivative 4 d alpha is equal to minus dt ହେଲା। ତ d alpha is equal to minus 1 by 4 dt, ଠିକ୍ ଅଛି ପିଲେ, minus 1 by 4 dt। ଚલો ତ ବର୍ଷ ହେଲା। ତ ନେକ୍ସଟ ଦେଖ ପିଲେ କ'ଣ କରିବା। ତ ଏତିକି ଆସିଲା ହେଲା, ଏବେ ସବଷ୍ଟିଟ୍ୟୁସନ୍ ୟୁଜ୍ କରିବା ହେଲା। ତ ଦେଖ କ'ଣ ନେଇଛୁ ପିଲେ? 4 ଆଲଫାକୁ ମୁଁ କ'ଣ ନେଇଛି? ଆଉ ମାଇନସ୍ ଟି ନେଇଛି ହେଲା। ତ ଇ ଟୁ the power କ'ଣ ନେଇଛି? 4 ଆଲଫାକୁ ନେଇଗଲି ମାଇନସ୍ ଟି ହେଲା, ଠିକ୍ ଅଛି। 4 ଆଲଫାକୁ ନେଇଗଲି ମାଇନସ୍ ଟି। ଏବେ ଆଲଫା is equal to କେତେ ହେବ ପିଲେ? ଏଇଠି ଦେଖ, alpha is equal to minus t by 4, କେତେ ହେବ? ମାଇନସ୍ ଟି ବାଇ 4 ହେଲା। ତ ଆଲଫା ଜାଗାରେ ପୁଟ୍ କର ମାଇନସ୍ ଟି ବାଇ 4, ତା ଉପରେ 3 ହେଲା, ଡି ଆଲଫା, ଡି ଆଲଫାର ଭ୍ୟାଲୁ ମାଇନସ୍ 1 ବାଇ 4 dt, ଠିକ୍ ଅଛି। ଏବେ ଲିମିଟ୍ ଦେଖିବା ହେଲା। ଆଲଫା ଇନଫାନାଇଟ୍କୁ ଯଦି ଆଲଫା ଜାଗାରେ ପୁଟ୍ କରୁଛ ତ ଟି କେତେ ହେବ? ସେ ଇନଫାନାଇଟ୍ ହିଁ ଆସିବ ହେଲା। ଜିରୋକୁ ଯଦି ଏଠି ପୁଟ୍ କରୁଛ ତ ଜିରୋ ହିଁ ଆସିବ ହେଲା। ଦେଖ ପିଲେ, ଆଲଫାକୁ ଯେତେବେଳେ ଏଇଠି ପୁଟ୍ କରୁଛ ତ ମାଇନସ୍ ଇନଫାନାଇଟ୍ ପ୍ଲସ୍ ଇନଫାନାଇଟ୍ ଆମେ ସେମ୍ ବୋଲି କନସିଡର କରୁଛୁ ହେଲା। ଚାଲ ଏବେ ତାହେଲେ କ'ଣ କରିବା ଦେଖ ପିଲେ ହେଲା, ଏତିକି ଆସିଗଲା। ଏବେ ତୁମେ ଧ୍ୟାନ ସେ ଦେଖ ପିଲେ, ମାଇନସ୍ ଏଇ ମାଇନସଟାକୁ ମୁଁ ବାହାର କରିଦେଲି ହେଲା। Infinite to 0 e to the power minus t, ମାଇନସ୍ ଟି ର କ୍ୟୁବ୍, ତ ମାଇନସ୍ ଦେଖ 3 ଅଛି ତ ମାଇନସ୍ ତ ରହିବ, ତ minus cube 4 to the power cube ହେଲା 1 by 4 dt ଏତିକି ରହିଲା। ଠିକ୍ ଅଛି ପିଲେ, ତ ଫଟାଫଟ ନୋଟ୍ ଡାଉନ୍ କର। ଏଇ ସାଇଡ଼ଟା ଲିଭେଇ ଦେଉଛି, ନହେଲେ ଏତିକି ଲିଭେଇ ଦେଉଛି ହେଲା। ଏବେ କ'ଣ କରିବା ଦେଖ ପିଲେ, ତ ମାଇନସ୍ ଥାଉ ହେଲା। ତ ଦେଖ ପିଲେ, ଇଏ ମାଇନସ୍ ଇଏ ମାଇନସ୍ କ'ଣ ହେଇଗଲା ପ୍ଲସ୍, ତ infinite to zero, infinite to zero e to the power minus t, ଆଉ କେତେ ରହୁଛି e to the minus t into t cube into t ର cube by 4 to the power 4, କେତେ ହେଉଛି 4 to the power 4 dt ହେଲା। ତ 1 by 4 to the power 4 integration of ହେଲା। ତ ଦେଖ ପିଲେ, ଯଦି ମୁଁ ଗୋଟେ ମାଇନସ୍ ନେଇଯାଉଛି ଏଇଟା କେତେ ହେଇଯିବ 0 ଟୁ ଇନଫାନାଇଟ୍ ହେଇଯିବ ହେଲା। ତ e to the power minus t t cube dt। ଠିକ୍ ଅଛି, ମାଇନସ୍ କ'ଣ ପାଇଁ ନେଲି, ଆମ ଗାମା ଫଙ୍କସନ୍ର ଫର୍ମୁଲା କ'ଣ ଅଛି ବୋଲେ 0 ଟୁ ଇନଫାନାଇଟ୍ ହେବା କଥା ହେଲା। ଆମର କ'ଣ ଥିଲା ଇନଫାନାଇଟ୍ ରୁ 0, ତ ମୁଁ ଗୋଟେ ମାଇନସ୍ ନେଇଗଲି, ତ ମାଇନସ୍ କ'ଣ ନେଲେ ଲିମିଟ୍ ଚେଞ୍ଜ ହେଇଯିବ ହେଲା। ତ minus 1 by 4 to the power 4 integration of 0 to infinite e to the power minus t cube ଅଛି, ତ ଟି କ୍ୟୁବ୍ ମୁଁ ଲେଖିପାରିବି t to the power 4 minus 1 dt, କେତେ ଲେଖିପାରିବି ପିଲେ 4 minus 1 dt। ଠିକ୍ ଅଛି, ଏବେକୁ ଲିଭଉଛି। ତ ଦେଖ ପିଲେ, ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ। ଏବେ କ'ଣ ହେବ ଆନ୍ସର ଦେଖ, ତ minus 1 by 4 to the power 4 ଏଇଟାକୁ ଲେଖିପାରିବି। ଏଇଟା ଯଦି ତୁମେ ଧ୍ୟାନ ସେ ଦେଖିବ ପିଲେ, ଏଇଟା କାହାର ଭ୍ୟାଲୁ ଗାମା 4 ର ଭ୍ୟାଲୁ ହେଲା, ଗାମା ଏନ୍ ର ଭ୍ୟାଲୁ ଦେଖିପାରୁଛ, ଇଏ ହେଉଛି ଗାମା 4 ହେଲା। ତ ଗାମା 4 ର ଭ୍ୟାଲୁ ହେଲା, ତ ଗାମା 4 ର ଭ୍ୟାଲୁ କେତେ ତୁମେ ଜାଣିଛ, ଏନ୍ ଫ୍ୟାକ୍ଟୋରିଆଲ କେତେ, gamma n is equal to କେତେ n minus 1 ର ଫ୍ୟାକ୍ଟୋରିଆଲ ହେଲା। ତ minus 1 by 4 to the power 4 into gamma 4 ର ଭ୍ୟାଲୁ କେତେ 3 ଫ୍ୟାକ୍ଟୋରିଆଲ ହେଲା। ତ ମାଇନସ୍ 1 ବାଇ ହେଲା କେତେ ରହୁଛି ପିଲେ ତୁମର 4 ଟୁ the power 4, ତ 4 ଟୁ the power 4 କେତେ ହେବ ପିଲେ 4 ଇଣ୍ଟୁ 4 ଇଣ୍ଟୁ 4 ଇଣ୍ଟୁ 4 ହେଲା, 4 ଚଉ 16, 16 ଚଉ 64, 64 ଇଣ୍ଟୁ 4, 64 ଇଣ୍ଟୁ 4, ତ 4 ଚଉ 16କୁ 6 ହାତ ରହିଲା କେତେ ରହିଲା, 4 ଚଉ 16କୁ 6 ହାତ ରହିଲା 1, 6 ଚଉ 24 1 25, 256 ହେଲା। ତ କେତେ ହେଲା 256 ଇଣ୍ଟୁ 3 ଫ୍ୟାକ୍ଟୋରିଆଲ, 3 ଫ୍ୟାକ୍ଟୋରିଆଲ ହେଉଛି 6 ହେଲା। ତ ମାଇନସ୍ 6 ବାଇ କେତେ ହେଉଛି ତୁମର ମାଇନସ୍ 6 ବାଇ 256 ହେଲା। ଯଦି ଆକୁ ଟିକେ କାଟଛାଟ କରିବ ତ 2ରେ କାଟିଲେ 3, ଆଉ ଏଇଟା 2ରେ କାଟିଲେ କେତେ ହେଉଛି ପିଲେ ତୁମର 128, 128 ହେଲା, 128। ତ ଫାଇନାଲ ଆନ୍ସର ମାଇନସ୍ 3 ବାଇ 128 ହେଲା। ଟିକେ ଚେକ୍ କରିଦେବା ଆନ୍ସର ଠିକ୍ ଅଛି କି ନାହିଁ। ତ ମାଇନସ୍ 3 ବାଇ 128 ବୁଝିପାରିଲ ପିଲେ? ତ ଇଏ ହେଲା ତୁମର ଫାଇନାଲ ଆନ୍ସର ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ତାକୁ କମ୍ପ୍ଲିଟ୍ କଲେ ତୁମ ଭିଡ଼ିଓ ବୁଝିପାରିଲ ସବୁ ଓଭର ହେଇଯିବ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଖ ପିଲେ କ'ଣ ଦେଇଛି, 0 to infinite x to the power a divided by a to the power x ହେଲା। ତ ଷ୍ଟାର୍ଟ କର। ତ we no କ'ଣ ରହିଲା ପିଲେ, gamma n is equal to ଆମେ କ'ଣ ନେବା, we know gamma function, gamma n is equal to 0 to infinite e to the power minus x x to the power n minus 1 dx, ୟାକୁ ଦେଇଦିଅ ପିଲେ ଇକ୍ୱେସନ୍ ନମ୍ବର 1। ଠିକ୍ ଅଛି, ଚାଲ ଏବେ କ'ଣ କରିବା, ଏଠି ଆମେ ସବଷ୍ଟିଚ୍ୟୁଟ୍ ନେବା, ପୁଟ୍ ହେଲା କ'ଣ କରିବା ପିଲେ ଦେଖ ସବଷ୍ଟିଚ୍ୟୁଟ୍ ନେଇଯାଅ ହେଲା, a to the power x is equal to e to the power y, କ'ଣ ନେଇଯାଅ ପିଲେ a to the power x is equal to e to the power y ହେଲା। ଏବେ taking log both side, taking log both side ହେଲା, ବୋଥ୍ ସାଇଡ୍ ରେ ଲଗ୍ ନେଇଯାଅ ହେଲା। ତ log a to the power x is equal to log e to the power y, ତ କ'ଣ ହେଇଯିବ ପିଲେ ଆଗକୁ ପଳେଇ ଆସିବ x log a is equal to e log cancel, ତ କେତେ ଆସିଯିବ y ଆସିଯିବ ହେଲା। ଏଇଠି ତୁମେ ଆରାମସେ ଲେଖିପାରିବ ପିଲେ x is equal to y by log a ଲେଖିପାରିବା। ତ x ର ଭ୍ୟାଲୁ କେତେ ମିଳିଲା y by log a। ଯଦି ୟାର ଡେରିଭେଟିଭ କରିବ ତ dx is equal to 1 by log a ପିଲେ ତୁମର କନଷ୍ଟାଣ୍ଟ ଆଉ y ର ଡେରିଭେଟିଭ dy ହେଲା, y ର ଡେରିଭେଟିଭ କେତେ ପିଲେ dy। ଠିକ ଅଛି, ତ ସିମ୍ପଲି ଲେଖିପାରିବ ତମେ dy by log a। ଠିକ ଅଛି ପିଲେ, ଏତିକି ମିଳିଗଲା। ଚାଲ ଏବେ ଚେକ୍ କରିବା ତୁମର ଲିମିଟ୍ ଚେକ୍ କରିବା ହେଲା। ତ when x is equal to 0 ହେଲା, ଏଇଠି ପୁଟ୍ କର କିମ୍ବା ଏଇଠି ପୁଟ୍ କର, ଯୋଉଠି ଯଦି ଏଇଠି x is equal to 0 put କରୁଛ ତ 0 ଇଣ୍ଟୁ ଏନିଥିଙ୍ଗ 0, ତ y ବି ତମର କେତେ ହେଇଯିବ ପିଲେ, y ବି ତମର 0 ହେଇଯିବ, y ବି ତମର 0 ହେଇଯିବ ହେଲା। Next when x is equal to infinite, when x equal to infinite ହେଲା, ତ x ର ଭ୍ୟାଲୁ ଯଦି ଇନଫାନାଇଟ୍ ପୁଟ୍ କରୁଛ, ଇନଫାନାଇଟ୍ ଇଣ୍ଟୁ ଏନିଥିଙ୍ଗ, ତ y ର ଭ୍ୟାଲୁ ବି ଇନଫାନାଇଟ୍ ହେଇଯିବ, ତ y is equal to infinite ହେଲା। ତ ଲେଖିଦିଅ ନୋ ଚେଞ୍ଜ ଇନ୍ ଲିମିଟ୍ ହେଲା, ତ ଲିମିଟ୍ରେ କିଛି ଚେଞ୍ଜେସ୍ ହବ ନାହିଁ ହେଲା। ଚାଲ ତାହେଲେ ଆପ୍ଲାଏ କରିବା।
Zero to infinite, ध्यान से ଦେଖ, x to the power x, x to the power a, ତ x ଜାଗାରେ ମୁଁ କ'ଣ ନେବି ପିଲେ? Y by log a। ତାପରେ କ'ଣ ନେଲି? A। ତାପରେ କ'ଣ ନେଲି? A ନେଇଗଲି। ତାପରେ କ'ଣ ନେଇଗଲି ପିଲେ? A ନେଇଗଲି, ହେଲା। ଡିଭାଇଡେଡ୍ ବାଇ କ'ଣ ଅଛି? ଡିଭାଇଡେଡ୍ ବାଇ, ହେଲା। ତ ଡିଭାଇଡେଡ୍ ବାଇ କ'ଣ କରିବା ପିଲେ? ଦେଖ, କ୍ୱେଶ୍ଚିନ୍ ଟିକେ ଚେକ୍ କରିଦେଉଛି। X to the power a to the power a, ଠିକ୍ ଅଛି, ହଁ, divided by a to the power x। ତ ଦେଖ ପିଲେ, a to the power x ହେଲା। ତ ଟିକେ ଦେଖ ପିଲେ, a to the power x କୁ ମୁଁ କ'ଣ ନେଇଛି? E to the power y। ଇଏ ହେଲା ତୁମର e to the power y, ହେଲା। ତାପରେ କ'ଣ ଅଛି? Dx। ତ dx ର ଭ୍ୟାଲୁ ଦେଖ ପିଲେ, ତୁମର କ'ଣ ଆସିଛି? Dy by log a, ଏତିକି ଆସିଛି, ଠିକ୍ ଅଛି ପିଲେ, ହେଲା। ଚାଲ, ୟାକୁ ଟିକେ ସିମ୍ପ୍ଲିଫାଇ କର, ହେଲା। ତ ଜିରୋ ଟୁ ଇନଫାନାଇଟ୍, ହେଲା। ତ ଏଇଟା ଲେଖିପାରିବି ପିଲେ, y ଉପରେ କ'ଣ କରିବି ପିଲେ? Log a, sorry, y ଉପରେ y to the power a by log a to the power a, ଠିକ୍ ଅଛି, ଇଣ୍ଟୁ ଏଇଟା କ'ଣ e to the power y ଅଛି, ତ ଉପରକୁ ଗଲେ e to the power minus y, e to the power minus y into dy by log a, ଠିକ୍ ଅଛି। ତମେ ତାକୁ ଏମିତି ଲେଖିପାରିବ, ଜିରୋ ଟୁ ଇନଫାନାଇଟ୍, ହେଲା, e to the power minus y, y to the power a divided by log a ର ୟା ପରେ କ'ଣ ଅଛି? 1 ଅଛି, ତ a plus 1, ହେଲା, ଇଣ୍ଟୁ dy, ଠିକ୍ ଅଛି ପିଲେ। ଏମିତି ଲେଖିପାରିବ। ନହେଲେ ଦେଖ, ଆମେ ୟାକୁ ଲଗ୍କୁ ଯଦି ମୁଁ କ'ଣ କରୁଛି ପିଲେ, ଦେଖ, କନଫ୍ୟୁଜ୍ ହେବନି। ଯଦି ମୁଁ ଲଗ୍କୁ, ହେଲା, ବେସ୍ରେ ଇ ନେଇଯାଉଛି, ହେଲା, ବେସ୍ରେ କ'ଣ ନେଇଯାଉଛି? ଇ ନେଇଯାଉଛି। ତାହେଲେ ଏଇଟା କ'ଣ ହେଇଯିବ ପିଲେ? ଲନ୍ ହେଇଯିବ। ସେଇଟା କ'ଣ ହେଇଯିବ ପିଲେ? ଲନ୍ ହେଇଯିବ, ହେଲା। ସେଇଟା କ'ଣ ହେଇଯିବ ପିଲେ? ତମର ଲନ୍ ହେଇଯିବ, ହେଲା। ତ ତମେ ଆରାମସେ କ'ଣ କରିପାରିବ ପିଲେ? ଲନ୍ ବି ଲେଖିପାରିବ। ମୁଁ ଲଗ୍ ଲେଖିଛି, ତମେ ଲନ୍ ବି ଲେଖିପାରିବ। ମିନ୍ସ ଇକ୍ୱିଭାଲେଣ୍ଟ ଟୁ ତମେ ଏମିତି ବି ଲେଖିପାରିବ, 0 to infinite e to the minus y, y to the power a by ln a to the power a plus 1 dy, ହେଲା। ତ ଲଗ୍ ବି ଲେଖିପାରିବ, ଲନ୍ ବି ଲେଖିପାରିବ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ଏବେ ଚାଲ, ଟିକେ ଧ୍ୟାନ ସେ ଦେଖ, 1 by ln a to the power a plus 1 ରହିଲା, integration of 0 to infinite e to the power minus y, y to the power a କୁ ମୁଁ ଲେଖିପାରିବି ପିଲେ a plus 1 minus 1 କରିପାରିବି ପିଲେ? କ'ଣ କରିପାରିବି? Plus 1 minus 1 କରିପାରିବି, ହେଲା, ଇଣ୍ଟୁ dy, ହେଲା। ଏବେ ୟାକୁ ଯଦି ତମେ ୟା ସହିତ କମ୍ପେୟାର କରୁଛ, ହେଲା, ତ e to the power minus x, ତ e to the power minus y, ହେଲା, y to the power n minus 1, ତ ହେଲା ଗାମା n। ତ ଏଇଟାକୁ କ'ଣ ଲେଖିବ? ଗାମା a plus 1। ତ ଆନ୍ସର କେତେ ହେବ ପିଲେ? 1 by ln a ର a plus 1 into gamma a plus 1, ବୁଝିପାରିଲ ପିଲେ? ଗାମା a plus 1, ହେଲା। ତ ଇଏ ହେଲା ତୁମର ଫାଇନାଲ ଆନ୍ସର, ହେଲା। ବୁଝିପାରିଲ ପିଲେ? I Hope student ତୁମେ ଆରାମସେ ବୁଝିପାରିଥିବ। ତ ଦେଖ ଷ୍ଟୁଡେଣ୍ଟ, ମୁଁ ଡିଟେଲ୍ସରେ ବହୁତ ସାରା କ୍ୱେଶ୍ଚିନ୍ କରିଛି, ତୁମ କନସେପ୍ଟ ନିହାତି ରୂପରେ କ୍ଲିୟର ହେଇସାରିଥିବ। ତୁମେ ଡିଟେଲ୍ସରେ ଯଦି ପୁରା ଫୁଲ୍ କୋର୍ସ ଦେଖିବାକୁ ଚାହୁଁଛ, ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ କୋର୍ସକୁ ଜଏନ୍ କର, ଯାହାଦ୍ୱାରା କି ତୁମେ ଫୁଲ୍ କୋର୍ସ ଦେଖିପାରିବ। କାହିଁକି ଦେଖ ଷ୍ଟୁଡେଣ୍ଟ, ସବୁ ଜିନିଷ ତୁମର ୟୁଟ୍ୟୁବରେ ଅପଲୋଡ଼ ହେଉନି, ଆଉ ସବୁ କ'ଣ ପ୍ରାଇଭେଟ୍ ମୋଡ଼ରେ ରହୁଛି। ତୁମେ ଫୁଲ୍ ମୋଡ଼ ଯଦି ତୁମେ ଫୁଲ୍ କୋର୍ସ ଦେଖିବାକୁ ଚାହୁଁଛ, ତାହେଲେ ଗ୍ରୁପ୍ରେ ଜଏନ୍ ହେଲା ପରେ ତୁମେ ଫୁଲ୍ କୋର୍ସ ଭିଡ଼ିଓ ସବୁକିଛି, ନୋଟ୍ସ, ଭିଡ଼ିଓ, PDF ସବୁକିଛି ତୁମେ ଗ୍ରୁପ୍ରେ ଜଏନ୍ ହେଲା ପରେ ପାଇପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମ କଣ୍ଟାକ୍ଟ ନମ୍ବର ତୁମେ କଣ୍ଟାକ୍ଟ କର, 9040607886, ହେଲା। ତ କେବଳ ପିଲେ 300 ଟଙ୍କା ପର ପେପରରେ ତୁମେ ଆରାମସେ ତୁମେ ଇଚ୍ ପେପରକୁ ପଢ଼ିପାରିବ, ବୁଝିପାରିଲ? ତ ଟୋଟାଲ 900 ରୁପିସ୍, ବୁଝିପାରିଲ ପିଲେ? ସବୁଠୁ ଏଫୋର୍ଡେବୁଲ୍ କଷ୍ଟ, ଅଲ୍ ଓଡ଼ିଶାରେ ସବୁଠୁ ଏଫୋର୍ଡେବୁଲ୍ କଷ୍ଟ, ମାତ୍ର 300 ଟଙ୍କାରେ ତୁମେ ଗୋଟେ ଗୋଟେ ପେପର ପଢ଼ିବ। ଟୋଟାଲ ଥାର୍ଡ ସେମିଷ୍ଟାର ତୁମର ଓନ୍ଲି 900 ରୁପିଜ୍ରେ କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ପିଲେ? ତ ଡିଟେଲ୍ସରେ ଭିଡ଼ିଓ, ନୋଟ୍ସ, PDF, everything ତୁମକୁ ପ୍ରୋଭାଇଡ଼ କରିଦିଆ, ବୁଝିପାରିଲ ପିଲେ? ତ I Hope student ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତୁମ ସାଙ୍ଗମାନଙ୍କୁ ସେୟାର କର, କାହିଁକି ୟା ପରେ ସବୁ ଭିଡ଼ିଓ କ'ଣ ଆମ ଗ୍ରୁପ୍ରେ ଅପଲୋଡ଼ ହେବ। ସେଥିପାଇଁ ତୁମ ଯେଉଁମାନେ ଗ୍ରୁପ୍ ଜଏନ୍ କରିବାକୁ ଚାହୁଁଛ, ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା ତୁମ ସବୁ ଜିନିଷ ସେ ଗ୍ରୁପ୍ରୁ ସବୁ ପାଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.